ତେଜୁଛି ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରକୁ ଘେରିଲା ବିଜେଡି। ପ୍ରେସମିଟ୍ରେ କେନ୍ଦ୍ର ସରକାର ଏବଂ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ରାଜ୍ୟର ଦାବି ଅନୁସାରେ କେନ୍ଦ୍ର ସରକାର ଆବାସ ଦେଲେ ନାହିଁ। ହିତାଧିକାରୀଙ୍କ ପାଇଁ 15 ଲକ୍ଷ ଘର ଆବଶ୍ୟକ ହେଉଥିବା ବେଳେ ମାତ୍ର 8 ଲକ୍ଷ ଘର ଦେଲେ। ବିଜେପି ସାଂସଦମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନେ ବାରମ୍ବାର କହିଛନ୍ତି ଗାଇଡଲାଇନ୍ ଠିକ୍ ନାହିଁ। ବିଜେପି ନେତୃତ୍ୱ କେନ୍ଦ୍ର ପାଖରେ ଗାଇଡଲାଇନ୍ ପରିବର୍ତ୍ତନ ପାଇଁ କୁହନ୍ତୁ ବୋଲି ସସ୍ମିତ ପାତ୍ର କହିଛନ୍ତି। ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରି ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ ଆବାସ ଅଟକାଇ ଦେଲେ। ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଓଡ଼ିଶା ରାଜନୀତି ଇତିହାସରେ ଏହା କଳା ଦିବସ ବୋଲି କହିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଲଢ଼େଇ କରୁଛି। କେନ୍ଦ୍ର ଆଗକୁ ଆବାସ ଯୋଜନା ବନ୍ଦ କଲେ ରାଜ୍ୟ ସରକାର ନିଜ ଆଡ଼ୁ ଘର ଦେବେ। ଓଡ଼ିଶା ଲୋକଙ୍କ ପାଇଁ ବିଜେଡି ସଂଗ୍ରାମ ଜାରି ରଖିବ ବୋଲି ସସ୍ମିତ କହିଛନ୍ତି। ଅନ୍ୟପଟେ ପ୍ରତିକ୍ରିୟା ରଖିଛି ବିଜେପି। ସସ୍ମିତ ପାତ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ସସ୍ମିତ ପାତ୍ରଙ୍କ ଦ୍ୱାରା ଏଭଳି ମିଥ୍ୟା ଅଭିଯୋଗ କରାଯାଉଛି। ରାଜ୍ୟ ସରକାର ଦେଇଥିବା ତଥ୍ୟଠାରୁ ଅଧିକ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି।
15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ। ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି। ଏହା କରିକିରି ସେମାନେ ଚେଷ୍ଟା କରୁଛନ୍ତି କିଛି ନା କିଛି ଜାଗାରେ ପଲିଟିକାଲ ମାଇଲେଜ ନେବା ପାଇଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଏଇଠି ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ତାଙ୍କୁ ହିଁ ଭୋଟ ଦେଇଥିବା ପ୍ରତିନିଧିମାନଙ୍କର ଯେଉଁ ପ୍ରକାରର ଆଚରଣ ରହୁଛି, ସେଇ ଆଚରଣ ବିରୁଦ୍ଧରେ ଓଡ଼ିଶାବାସୀ ଏକତ୍ରିତ ହୋଇଛନ୍ତି ଏବଂ ତାର ନଜିର ଆମେ ଦେଖିବାକୁ ମିଳିଲୁ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ। କେମିତିକା ବିଜୁ ଜନତା ଦଳକୁ 30ରୁ 30 ଜିଲ୍ଲା ପରିଷଦରେ ଓଡ଼ିଶାବାସୀ ଜୟଯୁକ୍ତ କରେଇକିରି ଯେଉଁ ପ୍ରକାର ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେଲେ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଥିରେ ଭାରତୀୟ ଜନତା ପାର୍ଟିଙ୍କର ମୁଖା ଖୋଲିଯାଇଛି। ବିଜୁ ଜନତା ଦଳ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକେଇବାର ନୁହଁ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି କେମିତିକା ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଏଇ ଯୋଜନାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଯାଉଛନ୍ତି।
ବୈଠକରେ ରାଜ୍ୟ ସରକାର ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଏବଂ ସଚିବ ଦୁଇ ଜଣ ଯାକ କହିଥିଲେ ସ୍ପଷ୍ଟ ଭାବରେ ଯେ 6 ଲକ୍ଷ ଘର ହେଲେ ଓଡ଼ିଶା ପ୍ରଦେଶର ସବୁ ଲୋକଙ୍କୁ ଘର ମିଳିଯିବ। ସେଠି ଧର୍ମେନ୍ଦ୍ର ପ୍ରଧାନ ନିଜେ ଇଣ୍ଟରଭିନ୍ କରିଥିଲେ ଏବଂ କହିଥିଲେ ନାଇଁ, ଓଡ଼ିଶା ପାଇଁ ଅଧିକା ଘର ଆବଶ୍ୟକତା ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ସେ ଘର 6 ଲକ୍ଷରୁ ବଢିକି 9.5 ଲକ୍ଷ, 9,59,000 ଘର ଓଡ଼ିଶାକୁ ଆସୁ ବୋଲି କେନ୍ଦ୍ର ସରକାର ଘୋଷଣା କଲେ ଏବଂ ସେ ବାବଦରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ରାଜ୍ୟ ସରକାରଙ୍କୁ 19 ମସିହାରୁ ଆମେ ବାରମ୍ବାର କହି ଆସିଛୁ ଯେ ଆପଣ ତାଲିକା ଗୁଡ଼ିକ ଠିକ କରନ୍ତୁ, ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆପଣ ଠିକ କରନ୍ତୁ। ନା ତାଲିକା ଠିକ କଲେ, ନା ପାଞ୍ଚ ପାଞ୍ଚ ଥର ଆବାସ ସଫ୍ଟ ଯୋଉ ସଫ୍ଟୱେୟାର ଓପନ କରିବା ପରେ ବି, ତାର ୱିଣ୍ଡୋ ଓପନ କରିବା ପରେ ବି ରାଜ୍ୟ ସରକାର ସେ ତାଲିକାକୁ ଅପଡେଟ କରାଇଲେ, କେନ୍ଦ୍ର ସରକାରଙ୍କୁ ସେ ତାଲିକା ପଠେଇଲେ, କଲେ ନା, ଯୋଡ଼ିକ ଯାକ କାମ କଲେ ନାହିଁ।